ଫୁଲିଲା ମହାନଦୀ, 5 ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି। ମୁଣ୍ଡଳିରେ ପ୍ରବାହିତ ହେଉଛି 9 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିପାରେ ପାଣି। ସେପଟେ ମହାନଦୀରେ ବଢୁଛି ଜଳସ୍ତର। ବନ୍ୟା ଆଣିଲା ବିପତ୍ତି। ଦୟାନଦୀ ପାଣିରେ ବୁଡ଼ିଛି ଘର। ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ତମ୍ବୁ ଟାଣି ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଶବରସାହିର ଲୋକେ। ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ରେ ଥିବା 20ଟି ଦୋକାନରେ କରେଣ୍ଟ ଚାର୍ଜ। ବରା ପିଆଜିକୁ ଛୁଇଁଲେ ଲାଗିଲା ଝଟକା। ବର୍ଷା ଯୋଗୁଁ ଆର୍ଥିଂରେ ସର୍ଟ ସର୍କିଟ୍। ଛିଟିକି ପଡ଼ିଲେ 12 ଜଣ ଦୋକାନୀ ଏବଂ ଗ୍ରାହକ। 90 ବର୍ଷରେ ବି ରାଜନୀତିରେ ସକ୍ରିୟ ବିଶ୍ୱଭୂଷଣ ହରିଚନ୍ଦନ। କନକ ନ୍ୟୁଜ୍କୁ କହିଲେ ଫିଟ୍ ରହିବାର କାରଣ। ଦେଶ ଓ ଲୋକଙ୍କ ସମସ୍ୟା ଚିନ୍ତା କରୁଥିବାରୁ ଅଛନ୍ତି ସକ୍ରିୟ। ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ କାର୍ଯ୍ୟ କରିବେ କହିଲେ ଛତିଶଗଡ଼ ରାଜ୍ୟପାଳ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ନବୀନଙ୍କ ସହ ଗୋଟିଏ ମଞ୍ଚରେ ବସିବେ କେନ୍ଦ୍ର ଗୃହମନ୍ତ୍ରୀ। ଲୋକସେବା ଭବନରେ ନକ୍ସଲ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର କରିବେ ସମୀକ୍ଷା। 18 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ହେଲେ ମାର୍କେଟ ଭିତରେ ଉଠା ଦୋକାନୀଙ୍କୁ ମନା। ନିଷ୍ପତ୍ତିକୁ ବିରୋଧ କରି ଆଜି ଜବରଦସ୍ତ ବସିବେ ଉଠା ଦୋକାନୀ। ସ୍ଥାୟୀ ଜାଗା ନ ଦେଇ କାହିଁକି ତଡ଼ିପାର କରାଗଲା କଲେ ପ୍ରଶ୍ନ। ଏବଂ ଭାରତ ବିପକ୍ଷ ପ୍ରଥମ ଟି-20 ଜିତିଲା ୱେଷ୍ଟଇଣ୍ଡିଜ୍। 4 ରନ୍ରେ ବିଜୟୀ ହେଲା ଘରୋଇ ଦଳ। 149 ରନ୍ର ଜବାବରେ 145 ରନ୍ରେ ସୀମିତ ରହିଗଲା ଟିମ୍ ଇଣ୍ଡିଆ।